ମନଲୋଭା ପରିବେଶ ସାଙ୍ଗକୁ ମନମୋହୁଛି କୃଷି ବିଜ୍ଞାନ କେନ୍ଦ୍ର। କାହିଁକିନା ଯେଉଁଆଡ଼େ ଦେଖିବେ କେବଳ ଭଳିକି ଭଳି ଶିକ୍ଷଣୀୟ ଦ୍ରବ୍ୟ ଏଠାରେ ଭରପୁର ହୋଇ ରହିଛି। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର, ଯାହା କୃଷି କାର୍ଯ୍ୟ ଉପରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ତେବେ ଚାଷୀମାନଙ୍କୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବା ପାଇଁ ବର୍ଷର ବିଭିନ୍ନ ସମୟରେ ତାଲିମ ପ୍ରଦାନ କରାଯିବା ସହିତ କାର୍ଯ୍ୟାଳୟ ପରିସରରେ ଏକ କୃଷି କ୍ଷେତ୍ର ପ୍ରଦର୍ଶନୀ କରିଛନ୍ତି। ଫଳରେ ଚାଷୀମାନେ ଏଠାରେ ତାଲିମ ଗ୍ରହଣ କରିବା ସହିତ କିଭଳି ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାଷ କାର୍ଯ୍ୟ କରାଯାଉଛି ତାହା ଏଠାରେ ଦେଖିପାରୁଛନ୍ତି। ଏଥିସହିତ ଚାଷୀମାନଙ୍କୁ ଏଠାରୁ ଉନ୍ନତ କିସମର ବିହନ ଯୋଗାଇ ଦେବା ସାଙ୍ଗକୁ କୃଷି ପରାମର୍ଶ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଜିଲ୍ଲାର ଚାଷୀମାନେ ଅଣଧାନ ଫସଲ ଓ ଉଦ୍ୟାନ କୃଷି ଉପରେ ବେଶ୍ ଆକର୍ଷିତ ହେଉଛନ୍ତି। ଏପରିକି ଏଠାରେ ଚାଷୀମାନଙ୍କୁ ବାସ୍ନା ଧାନ ଚାଷ ଓ ମରୁଡ଼ି ସହନଶୀଳ ଧାନ ବିହନ ବି ଯୋଗାଇ ଦିଆଯାଉଛି, ଯାହାଫଳରେ ଚାଷୀ ଅଧିକ ଉତ୍ପାଦନ କରିବା ସାଙ୍ଗକୁ ଅଧିକ ରୋଜଗାର ମଧ୍ୟ କରିପାରୁଛି। ଅନ୍ୟପଟେ ଚାଷ କାର୍ଯ୍ୟ ଭିତରେ ପକ୍ଷୀ ପାଳନ, ବିଶେଷ କରି ଉନ୍ନତ କିସମର ବିଭିନ୍ନ ଭେରାଇଟିର କୁକୁଡ଼ା, ବତକ, ଟରକି ଓ ଚିଆଁ ଆଦି ଯୋଗାଇ ଦିଆଯାଉଛି। ସେହିପରି ରଙ୍ଗୀନ ମାଛ ସାଙ୍ଗକୁ ବିଭିନ୍ନ ପ୍ରଜାତିର ମାଛ ଚାଷ, ମହୁ ଚାଷ, ଠେକୁଆ, ଧଳା ମୂଷା ଓ ଗୋପାଳନ ସହିତ ଛେଳି ଚାଷ ଏବଂ ବିଭିନ୍ନ ପ୍ରକାରର ଛତୁ ଚାଷ ପ୍ରଶିକ୍ଷଣ ଦିଆଯିବା ସହିତ ବିହନ ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ଭଳିକି ଭଳି ଆମ୍ବ, ଲେମ୍ବୁ, ପିଜୁଳି ଓ ଶତାଧିକ ପ୍ରକାରର ଔଷଧୀୟ ଗଛ ଆଉ ସାମୁଦ୍ରିକ ଜଳବାୟୁ ନହେଲେ ବି ନଡ଼ିଆ ଚାଷ ଓ ଆର୍ଦ୍ର ଜଳବାୟୁ ନହେଲେ ବି ସେଓ ଚାଷ ତଥା ଉନ୍ନତମାନର କାଜୁ ଚାଷ ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ ସାଙ୍ଗକୁ ଚାରା ବି ଯୋଗାଇ ଦିଆଯାଉଛି। ଫଳରେ ଚାଷୀମାନେ ଅଣଧାନ ଫସଲ ଓ ଉଦ୍ୟାନ କୃଷି ଉପରେ ବିଶେଷ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଆଉ ଉନ୍ନତ କିସମର ଅଣଧାନ ଚାଷ କରି ଚାଷୀମାନେ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ସେପଟେ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବାରୁ ଚାଷୀ ମହଲରୁ ବେଶ ପ୍ରଶଂସା ସାଉଁଟୁଛନ୍ତି।
ଆମର କୃଷି ବିଜ୍ଞାନ କେନ୍ଦ୍ର ସୁବର୍ଣ୍ଣପୁର 2005 ମସିହା ଠାନୁ ଆମର ସୁବର୍ଣ୍ଣପୁର ଜିଲ୍ଲାରେ କୃଷକ ଚାଷୀ ଆଉ ଭାଇ ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ଉପରେ କାର୍ଯ୍ୟକ୍ରମ କରିଆସୁଛେ। ତାଙ୍କର ବିଭିନ୍ନ ଚାଷ କ୍ଷେତ୍ରରେ ଉପୁଜିଥିବା ସମସ୍ୟାକେ ଦେଖିକରି ସେ ପ୍ରକାର କାର୍ଯ୍ୟକ୍ରମ ଆମର ଇନ ସ୍ଥିରୀକୃତ କରାଯାଏସି ଏବଂ ସେଟାକେ ଚାଷୀର ସବୁ ସମସ୍ୟାର ସମାଧାନ ଆମେମାନେ ଇନ କରସୁଁ। ଇନ ଆମର ବିଭିନ୍ନ ପ୍ରକାର ବୈଜ୍ଞାନିକ ମାନେ, ବିଷୟବସ୍ତୁ ବିଶେଷଜ୍ଞମାନେ ରହିଛନ୍ ବିଭିନ୍ନ କ୍ଷେତ୍ରରେ, ଯେନ୍ତାକି ଆମର ରୋଗପୋକ ବିଭାଗର, ଉଦ୍ୟାନ କୃଷି ବିଭାଗର, ଆମର ଧାନ, ମୁଗ, ବିରି ଇତ୍ୟାଦି ଫସଲର ତଥା ଛତୁ, ପନିପରିବା ଚାଷ ତଥା ବିଭିନ୍ନ କୁକୁଡ଼ା ପାଳନ, ଏସବୁ କ୍ଷେତ୍ରର ସବୁ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିଷୟବସ୍ତୁ ବିଶେଷଜ୍ଞମାନେ ରହିଛନ୍। ପ୍ରତ୍ୟେକ ବର୍ଷ ଆମର ଚାଷୀମାନେ ଆମର କୃଷି ବିଜ୍ଞାନ କେନ୍ଦ୍ରଠାରୁ ଉନ୍ନତ କିସମର ଚାରା ପାଇପାରୁଛନ୍। ତାର ଛଡ଼ା ତାଙ୍କର ରୋଗପୋକ ସମ୍ବନ୍ଧୀୟ ଆଉ ବିଭିନ୍ନ ସମସ୍ୟାର ସମାଧାନ କରବାର୍ ଲାଗି ସବୁ ବିଷୟବସ୍ତୁ ବିଶେଷଜ୍ଞମାନେ ଆମେ ଫିଲ୍ଡ ଭିଜିଟ୍ ବି କରିଥିସୁଁ ଏବଂ ସେମାନଙ୍କର ସମସ୍ୟାର ସମାଧାନ କରୁଛନ୍। ଇନକେ ଯେନ୍ ଚାଷୀମାନେ ଆଏସନ୍, ସେମାନେ ଆମର କ୍ଷେତ୍ରରେ ବିଭିନ୍ନ ପ୍ରକାର ଫସଲ ଯେନ୍ଟା ଲଗା ହେଇଛେ, କେନ୍ତା କରି ବୈଜ୍ଞାନିକ ପଦ୍ଧତିରେ ସେମାନେ ଚାଷ କରିପାରବେ, ସେସବୁ ବିଷୟରେ ସେମାନେ ଦେଖିକରି ଶିଖିପାରବେ। ଯେନ୍ତାକି ଆପଣମାନେ ଇନକେ ଆସିଲେ ଦେଖିପାରବେ ଯେ ଆମେ ଆମ୍ବ ବଗିଚାର କେନ୍ତା କରି ବୈଜ୍ଞାନିକ ପଦ୍ଧତିରେ ଚାଷ କର୍ମା, କେନ୍ କେନ୍ କିସମ ଲଗାମା, କେନ୍ତା କରି ଆମେ ତାର ଜଳସେଚନ କର୍ମା, ସେ ଉପରେ ସେମାନେ ନିଜେ ଆସିକରି ଦେଖିପାରବେ। ତାର ଛଡ଼ା ଇନ ଆମର ଛତୁ ଚାଷ ବି କରାହଉଛେ, ଯେନ୍ଟାକି ଆମର ପେଡ଼ିଷ୍ଟ୍ର ମସରୁମ୍ ଆଉ ହେଲା ଆମର ଅଏଷ୍ଟର ମସରୁମ୍, ଏସବୁ ବର୍ଷ ସାରା ଯେନ୍ଟା କରାଯାଇ ପାରୁଛେ, ସେ ଉପରେ ବି ଆମ ଡେମନଷ୍ଟ୍ରେସନ୍ କରାହେଇଛେ। ଚାଷୀ ଭାଇମାନେ ଇନକେ ଆସିକରି କେନ୍ତା କରି ସେଟା ଚାଷ କରିପାରବେ, ସେଟା ବି ଦେଖିପାରବେ। ତାର ଛଡ଼ା ବିଭିନ୍ନ ପ୍ରକାର ପ୍ରଜାତିର, ବିଭିନ୍ନ ଉନ୍ନତ ପ୍ରଜାତିର କୁକୁଡ଼ା ପାଳନ, ଯେନ୍ତାକି ବନରାଜ, କଡ଼କନାଥ, ଅସିଲ, କାବେରୀ, ସୋନାଲି ଇତ୍ୟାଦି ବିଭିନ୍ନ ଉନ୍ନତ ପ୍ରଜାତିର କୁକୁଡ଼ାମାନେ ମଧ୍ୟ ଆମର ଇନ ଅଛନ୍, ଯେନ୍ଟାକି ଚାଷୀ ଭାଇମାନେ ଇନୁ ଚିଆଁ ନିଜେ କିଣିକରି ନେଇପାରୁଛନ୍। ତାର ଛଡ଼ା ଆମର ଇନ କୃଷି ବିଜ୍ଞାନ କେନ୍ଦ୍ରଠାରେ ପାସ୍ନା ଧାନ ତଥା ବିଭିନ୍ନ ପ୍ରକାର ମରୁଡ଼ି ସହନଶୀଳ କିସମର ଧାନ, ଆଉ ଯେନ୍ଟାକି ସହଭାଗୀ ଧାନ ହେଲା, ଆମର ପ୍ରତୀକ୍ଷା ହେଲା, ଆମର ଟିକେ ବିଭିନ୍ନ ପ୍ରକାର ଧାନ କିସମ, ଯେନ୍ଟାକି ଉନ୍ନତ କିସମର ଆଏ, ଅଧିକ ଅମଳକ୍ଷମ ଆଏ ଏବଂ ରୋଗ ପୋକ ସହନଶୀଳତା ତାର ରହିଛେ, ସେସବୁ କିସମର ଧାନମାନଙ୍କର ମଧ୍ୟ ଆମର ଇନ ଚାଷ ପଦ୍ଧତି ଚାଷୀ ଭାଇମାନେ ଶିଖିପାରବେ। ତାର ଛଡ଼ା ଆମର ଇନ ନଡ଼ିଆ ଗଛ, ଆମର ଗଙ୍ଗା ବଣ୍ଡମ, ଯେନ୍ଟାକି ଗୋଟେ ସାଉଥ୍ ଇଣ୍ଡିଆନ୍ ଭେରାଇଟି, ଅଧିକ ଉତ୍ପାଦନକ୍ଷମ ଭେରାଇଟି, ସେଟା ବି ଆଣିକରି ଲଗା ହେଇଛେ। ଆଉ ଆମର କାଜୁ ବଗିଚା ବି ରହିଛେ, ଯେନ୍ଥିରେ ଆମ ବିଭିନ୍ନ କିସମର କାଜୁ, ଜଗନ୍ନାଥ, ବଳଭଦ୍ର, V4, VPP 4 ଇତ୍ୟାଦି କିସମର ଆମେ କାଜୁ ଇନ ବଗିଚା କରିଛୁ। ତା ଛଡ଼ା ଆମର ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ କେନ୍ତା କରି ସେଓ ଚାଷ କରାଯାଇ ପାରବା, ସେ ଉପରେ ମଧ୍ୟ ଆମର HRMA 99 କିସମର ସେଓ ଚାଷ ଇନ କରାହେଇଛେ, ଯେନ୍ଟାକି ଚାଷୀ ଭାଇମାନେ ଇନ କେନ୍ତା କରି କରାଯିବା ସେଟା ଆସିକରି ଶିଖିପାରବେ। ଏହା ଛଡ଼ା ଆମର ଇନ ମାଛର ବିଭିନ୍ନ ପ୍ରଜାତି, ଯେନ୍ଟାକି ଆମର ରଙ୍ଗୀନ ମାଛ ଚାଷ, ଯେନ୍ଟାକି ଗୋଟେ କମ୍ ଖର୍ଚ୍ଚରେ ଆମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।